ମହାଲକ୍ଷ୍ମୀ ଙ୍କର ବୁଡ଼ ଉତ୍ସବ ପାଳିତ। ଆଜି ଢେଙ୍କାନାଳର ବିଭିନ୍ନ ଲକ୍ଷ୍ମୀ ମନ୍ଦିରମାନଙ୍କରେ ମହାଲକ୍ଷ୍ମୀ ବୁଡ଼ ଉତ୍ସବ ପାଳିତ ହୋଇଯାଇଛି। କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଲକ୍ଷ୍ମୀ ମନ୍ଦିର, ଗଣେଶ ବଜାରସ୍ଥିତ ଲକ୍ଷ୍ମୀ ମନ୍ଦିର, ମହାବୀର ବଜାରସ୍ଥିତ ଲକ୍ଷ୍ମୀ ମନ୍ଦିର, ମୀନା ବଜାରସ୍ଥିତ ମଉଡ଼ମଣି ରାଜଲକ୍ଷ୍ମୀ ମନ୍ଦିର, ଏ ଅନନ୍ୟ ମନ୍ଦିରମାନଙ୍କରେ ପାଳିତ ହୋଇଯାଇଛି। କାରଣ ରଜ 3 ଦିନ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇନଥାଏ। ଆଜି ବସୁମତୀ ସ୍ନାନ ଥିବାରୁ ମହାଲକ୍ଷ୍ମୀଙ୍କୁ ଅଗୁର ଜଳ ଓ ଗୋଲାପ ଜଳରେ ସ୍ନାନ କରାଯାଇଥିଲା। ପରେ ନୂତନ ବସ୍ତ୍ର ପରିଧାନ କରାଯାଇ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ଦୀପ ଧୂପ ଦିଆଯାଇ 16 ଉପଚାରରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥିଲା। ପ୍ରାତଃରୁ ମିଠା ଫଳମୂଳ ଭୋଗ କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାରେ ଆଳତୀ ଓ ରାତ୍ର ଧୂପ ଉପରେ ପହଡ଼ ପଡ଼ିଥାଏ।
ଆଜି ମହାଲକ୍ଷ୍ମୀଙ୍କର ସ୍ନାନ ଆଉ ବଳରାମ ମନ୍ଦିରର ପୂଜକ, ବଳରାମ ମନ୍ଦିରଙ୍କର ପୂଜକ, ମହାଲକ୍ଷ୍ମୀଙ୍କର ସ୍ନାନ, ମହାଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାରରେ ସ୍ନାନ କରି ବିଭିନ୍ନ ତାଙ୍କର ପାଦଠୁ ଆରମ୍ଭ କରି ଲୁଗା ପିନ୍ଧା ପର୍ଯ୍ୟନ୍ତ ସ୍ନାନ ପର୍ବ ସରି ସାରିଲା ପରେ ବଲ୍ଲଭ ଭୋଗ ହୋଇଛି। ବଲ୍ଲଭ ଧୂପ ଦୀପ ନଡ଼ିଆ ଭୋଗ ଦିଆହେଇକି ସବୁ ଜିନିଷ ହେଇଛି, ଏ ପର୍ଯ୍ୟନ୍ତ ଚାଲିଛି। ତାପରେ ଗୋଟେ ବେଳକୁ ଖେଚେଡ଼ି ସହିତ ପ୍ରସାଦ ହେବ। ଏହି ପ୍ରକାର ଜିନିଷ ବସୁନ୍ଧରା ପୂଜା ଉପଲକ୍ଷେ ମହାଲକ୍ଷ୍ମୀଙ୍କ ପୂଜା ଚାଲିଛି।
ମଉଡ଼ମଣି ରାଜଲକ୍ଷ୍ମୀ ମାଆଙ୍କର ପୂଜକ ବିଷ୍ଣୁ ରଥ। ଆଉ ମାଆଙ୍କର 3 ଦିନ ହେଲାଣି ପୂଜା ଟିକେ ବନ୍ଦ ଥିଲା ରଜ ସକାଶେ। ଆଜି ପ୍ରାତଃ ରାତି 4ଟାରୁ ଆସିକି ମାଆଙ୍କ ସ୍ନାନ କରି ବସ୍ତ୍ର, ନୂତନ ବସ୍ତ୍ର, ସ୍ନାନ, ପୂଜା ଅର୍ଚ୍ଚନା କରାହେଇକି ମାଆଙ୍କର ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ମାଆଙ୍କୁ। 3 ଦିନ ହେଲାଣି ମାଆଙ୍କ ଦର୍ଶନ କରିନଥିଲା, ଆଜି